ଦମନ କରିଛନ୍ତି, ଅତ୍ୟାଚାର କରିଛନ୍ତି, ପାଣି ବୁହା ଗ୍ୟାସ୍ ଛାଡ଼ିଛନ୍ତି, ଲୁହ ବୁହା ଗ୍ୟାସ୍ ଛାଡ଼ିଛନ୍ତି, ବୁଲେଟ୍ ବି ଛାଡ଼ିଛନ୍ତି। ବହୁତ ବିଜେଡ଼ି ନେତା ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ ଆପୋଲୋ ହସ୍ପିଟାଲରେ, ପ୍ରୀତିରଞ୍ଜନ ଘଡ଼େଇ अभी कैपिटल हॉस्पिटल में, अभी और को दूसरे हॉस्पिटल शिफ्ट हो रहा है और सुलता देव हमारा मेंबर ऑफ पार्लियामेंट। ବହୁତ ବିଜେଡ଼ି ନେତା ଅବି ଘାୟଲ ହୋଇଯାଇଛନ୍ତି, ଇଞ୍ଜୁର୍ଡ଼ ହୋଇଯାଇଛନ୍ତି, ହସ୍ପିଟାଲରେ ସବୁ ପଡ଼ିଛନ୍ତି। ଏବଂ ଏ ଆନ୍ଦୋଳନକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ଅବି ପୋଲିସକୁ ଲଗେଇ ଜବନିଧି ସରକାର ଅତ୍ୟାଚାର ଆରମ୍ଭ କରିଛି। ଆଜି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ, ଓଡ଼ିଶା ଜନସାଧାରଣ ସୁରକ୍ଷିତ ନୁହେଁ। ଅରାଜକତା ଓଡ଼ିଶାରେ ବ୍ୟାପକ ହେବାରେ ଲାଗିଛି, ଗଣତନ୍ତ୍ର ହତ୍ୟା ଦିନ ଚାଲିଛି। ଏ ପ୍ରକାର ସରକାର ଯଦି ଓଡ଼ିଶାରେ ଚାଲେ, ଓଡ଼ିଶାବାସୀ ନିରାପଦ ରହିପାରିବେ ନାହିଁ। ଶାନ୍ତ ଓଡ଼ିଶା ଅଶାନ୍ତ ହୋଇଯିବ। ଜଗନ୍ନାଥର ମାଟି ଓଡ଼ିଶା ରାଜ୍ୟ, ଏ ରାଜ୍ୟ ଆଜି ଅପବିତ୍ର ହୋଇଗଲାଣି, ଏ ରାଜ୍ୟ ଆଜି ଅଶାନ୍ତ ହୋଇଗଲାଣି। ଏ ରାଜ୍ୟରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଯେପରି ବଢ଼ୁଛି, ଲୋକମାନେ ଏଥିରେ ଅସନ୍ତୁଷ୍ଟ ହୋଇଗଲେଣି, ତାତିଗଲେଣି, ମାତିଗଲେଣି। ଏ ସରକାର ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ ଖାଲି ନୁହେଁ, ଦୁର୍ବାର ଆନ୍ଦୋଳନ ହେବ, ଯାହାକୁ ବର୍ତ୍ତମାନ ସରକାର ସମ୍ମୁଖୀନ ହେବା ପାଇଁ ସକ୍ଷମ ହେବେ ନାହିଁ।
ମୋହନ ମାଝୀ କହୁଛନ୍ତି, ଚିଫ୍ ମିନିଷ୍ଟର କହୁଛନ୍ତି, ଇଏ ହେଉଛି ଲୋକଙ୍କ ସରକାର, ସେ ଯେଉଁ ଗ୍ରିଭିଏନ୍ସ ସବୁ ଶୁଣୁଛନ୍ତି। କିନ୍ତୁ ସେ ଝିଅଟି ଯେଉଁ ବାଲେଶ୍ୱର ଝିଅ ଯେଉଁ ଦେଇଥିଲା ଗ୍ରିଭିଏନ୍ସ, ତାକୁ କାହିଁକି ଶୁଣିଲେନି?
ଲୋକଙ୍କ ସରକାର କହିବା, ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରିବା, ଇଏ ଏକ ନାଟକ ଆଜି ହେଇଯାଇଛି। ଯଦି ଲୋକଙ୍କ ଗୁହାରି ଶୁଣୁଥାନ୍ତେ, ସମାଧାନ କରୁଥାନ୍ତେ, ତାହେଲେ ସୌମ୍ୟାଶ୍ରୀ ଯେଉଁ 20 ବର୍ଷର ଝିଅଟି ଆଜି ଆତ୍ମହତ୍ୟା କରିନଥାନ୍ତା। ସେ ନିର୍ଯାତିତ ହେଇ ତାର ଦୁଃଖ ଜିଲ୍ଲା ପ୍ରଶାସନକୁ ଜଣେଇଛି, କେନ୍ଦ୍ରମନ୍ତ୍ରୀକି ଜଣେଇଛି, ସାଂସଦକୁ ଜଣେଇଛି, ଓଡ଼ିଶାର ସବୁ ପକ୍ଷକୁ ଜଣେଇଛି। ତା କଥା ଯେତେବେଳେ କେହି ନ ଶୁଣିଲେ, ସେ ନିଃସହାୟ ଅନୁଭବ କରି ଆଜି ଆତ୍ମହତ୍ୟା କରିବାକୁ ଯାଇଛି, ନିଜକୁ ପୋଡ଼ିକି ମାରିଦେଇଛି। ଆଜି ଆପଣଙ୍କୁ କହିଦିଏ, ଓଡ଼ିଶାର ଇଏ କହୁଛନ୍ତି ଆମେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବୁ। କ'ଣ ପାଇଁ ସୌମ୍ୟାଶ୍ରୀର ଆପତ୍ତି ଶୁଣିଲ ନାହିଁ? ଯଦି ପ୍ରତିକାର କରିଥାନ୍ତ, ପଦକ୍ଷେପ ନେଇଥାନ୍ତ, ତା କଥା ଶୁଣିଥାନ୍ତ, ଆଜି ତାର ପବିତ୍ର ଜୀବନ ଆଜି ଚାଲିଯାଇନଥାନ୍ତା, ଆଜି ଓଡ଼ିଶାର ଜନ ଆନ୍ଦୋଳନ ହେବାର ସୁଯୋଗ ହୋଇନଥାନ୍ତା। ସରକାର ଶିଖନ୍ତୁ, ପ୍ରକୃତରେ ନାଟକ ନ କରି ଲୋକ ଆପତ୍ତି ଅଭିଯୋଗ ଶୁଣନ୍ତୁ ଏବଂ ତାକୁ ସମାଧାନ କରିବା ପାଇଁ ବାଟ ବାହାର କରନ୍ତୁ। ଖାଲି ଲୋକଙ୍କଠୁ ବାହାବା ନେବା ପାଇଁ ନାଟକବାଜି କରିବା ସରକାର ବନ୍ଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ।